ନିଆଳି ବ୍ଲକ ରାଣୀଓଳା ପଞ୍ଚାୟତ ଡଗରା ମେଳକ ଗ୍ରାମର ସୁକାନ୍ତ କୁମାର ଖୁଣ୍ଟିଆ ଥିଲେ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ। ଗତ 19 ତାରିଖରେ ତାଙ୍କର ମୃତ୍ୟୁ ଘଟିଛି। ନିଆଳି ଦ୍ୱୀପାଞ୍ଚଳରେ ଶିକ୍ଷା ସଂସ୍କୃତି କ୍ଷେତ୍ରରେ ତାଙ୍କର ଅତୁଳନୀୟ ଅବଦାନ ରହିଛି। କସଦା କଲେଜ, ବଢ଼ିଆସାହି ଶିଶୁ ମନ୍ଦିର, ଗଙ୍ଗେଶ୍ୱର ମହାଦେବ ମନ୍ଦିରର ଭିତ୍ତିଭୂମି ବିକାଶରେ ତାଙ୍କର ଅବଦାନକୁ ଅଞ୍ଚଳବାସୀମାନେ ଭୁଲି ପାରିବେ ନାହିଁ। ସ୍ୱର୍ଗତ ଖୁଣ୍ଟିଆ ହେଉଛନ୍ତି କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭିଣେଇ। ସ୍ୱର୍ଗତ ଖୁଣ୍ଟିଆଙ୍କ ଗ୍ରାମରେ ଆଜି ଏକାଦଶାହ ଅବସରରେ ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ଅତିଥି ଭାବେ ନିଆଳି ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଯୋଗଦେଇ ସ୍ୱର୍ଗତ ଖୁଣ୍ଟିଆଙ୍କ ସହ ଅତିବାହିତ କରିଥିବା ସମୟକୁ ପ୍ରକାଶ କରିଥିଲେ। ପୂର୍ବତନ ରାଣୀଓଳା ସରପଞ୍ଚ ସରୋଜ ସ୍ୱାଇଁ ମଞ୍ଚ ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ସାହିତ୍ୟିକ ସମାଜସେବୀ ଅକ୍ଷୟ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ସୌଦାମିନୀ ମହାପାତ୍ର, ସରପଞ୍ଚ ତ୍ରିନାଥ ମହାନ୍ତି, ସୁରେଶ ପଟ୍ଟନାୟକ, ସମିତି ସଭ୍ୟା ମନୀଷା ସ୍ୱାଇଁ, ରମାକାନ୍ତ ସ୍ୱାଇଁ, ଅନ୍ତର୍ଜାମୀ ବଡୁ, ରାଜକିଶୋର ମହାନ୍ତି, ରାମଚନ୍ଦ୍ର ପଣ୍ଡା, ସୁଦର୍ଶନ ବେଉରା, ଅଭିମନ୍ୟୁ ସ୍ୱାଇଁ, ତାପସ ବିରାଟ, ଶିବରାମ ଖୁଣ୍ଟିଆ, ରଞ୍ଜନ ମୁଦୁଲିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ଖୁଣ୍ଟିଆଙ୍କ ସ୍ମୃତିଚାରଣ କରିଥିଲେ। ଦିବ୍ୟଗତଙ୍କ ଜୀବନୀ ଉପରେ ସ୍ମୃତି ସଙ୍ଗୀତ ଜ୍ଞାନ କରାଯାଇଥିଲା। ସ୍ୱର୍ଗତ ଖୁଣ୍ଟିଆଙ୍କ ପତ୍ନୀ, ପୁତ୍ର, ବଧୂ, ନାତି ନାତୁଣୀ, ଅନେକ ଆତ୍ମୀୟ ସ୍ୱଜନ, ପରିବାର ବର୍ଗକୁ ତାଙ୍କ ବାସଭବନରେ ସମସ୍ତେ ସମବେଦନା ଜଣାଇଥିଲେ।
ସ୍ମୃତି ସଭା ପାଇଁ ଆମେ ବିଶେଷ କରି ଯେ ରାଣୀମାଳା ପଞ୍ଚାୟତର ସୁକାନ୍ତ କୁମାର ଖୁଣ୍ଟିଆ, ଯିଏକି ଏ ଅଞ୍ଚଳ ପାଇଁ ବହୁତ ମାନେ କାର୍ଯ୍ୟ କରିଛନ୍ତି, ଏ ଅଞ୍ଚଳର ସାମାଜିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଗମନାଗମନ ଠାରୁ ଆରମ୍ଭ କରି ଏବଂ ଶିକ୍ଷା ସଂସ୍କୃତି କ୍ଷେତ୍ରରେ ମଧ୍ୟ ତାଙ୍କର ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିଥିଲେ ଏବଂ ସୁଦୂର ଏଠାରୁ ଛାଡ଼ି ଚାକିରି ଜୀବନ ମଧ୍ୟ ଅତିବାହିତ କରିଲା ପରେ ସେ ବହୁତ ବା ବସ୍ତୁବାଦୀ ଦୁନିଆକୁ ଛାଡ଼ିକି ଏଠି ନିଜ ଗାଁ ଆଉ ମା ମାଟି ମଣିଷ ପାଇଁ ଯେଉଁ ଲଢ଼େଇ କରନ୍ତି, ସେ ମା ମାଟିକି ଭଲ ପାଉଥିଲେ ଏବଂ ମାଟିର ବାସ୍ନା ନିଆରା, ଜନ୍ମ ମାଟିର ବାସ୍ନା। ତେଣୁକରି ସେ ମାଟି ପାଇଁ ମଧ୍ୟ ବହୁତ କିଛି କାମ କରିଛନ୍ତି ଏଠି। ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ମାନେ ଶିକ୍ଷା ଉପରେ ହେଉ ଏବଂ ଗମନାଗମନ ଉପରେ ହେଉ, ବହୁତ କାର୍ଯ୍ୟ କରିଛନ୍ତି। ଯେହେତୁ ତାଙ୍କର ଗୋଟେ ସ୍ମୃତିର ଅଛି ଏ ଅଞ୍ଚଳ ପାଇଁ।
ସୁକାନ୍ତ ଖୁଣ୍ଟିଆ ହେଉଛନ୍ତି ଏ ଅଞ୍ଚଳର ଏକ ଅନବଦ୍ୟ ବିଜ୍ଞ ପୁରୁଷ। ଏଇଥିପାଇଁ ଯେ ସେ କେବଳ ତାଙ୍କ ନିଜ ପାଇଁ ନୁହଁ, ତାଙ୍କ ପରିବାର ପାଇଁ ନୁହଁ, ଏ ଅଞ୍ଚଳ ପାଇଁ ଏକ ଅଲୁବା ସୃଷ୍ଟି କରିଛନ୍ତି, ଯାହାକି ନିଜ ପାଇଁ କେବେ, କାରଣ ସିଏ ଅର୍ଥର ଅଧିକାରୀ ଥିଲେ, ଅର୍ଥର ଲାଳସାରେ ନୁହଁ, କିଛି ଲୋକଙ୍କର, ସାଧାରଣ ଲୋକଙ୍କର କାର୍ଯ୍ୟକ୍ରମ କରିବା ପାଇଁ ସେ ବହୁତ କାର୍ଯ୍ୟକ୍ରମ କରିଛନ୍ତି। ଏବଂ ଏ ଅଞ୍ଚଳରେ ସରସ୍ୱତୀ ଶିଶୁ ମନ୍ଦିର, ବିଜେବିକେ କସଦା କଲେଜ ଏବଂ ନିଜ ଗାଁରେ, ନିଜ ପଡ଼ାରେ ଯେଉଁ ପଲ୍ଲୀ ଗ୍ରାମଟି ଅଛି, ସେ ଗ୍ରାମରେ ଏକ ଶିବ ମନ୍ଦିର, ଦୁଲାଲେଇ ଠାକୁରଙ୍କର ନିର୍ମାଣ, ଏଇଥିପାଇଁ ସେ ଉତ୍ସର୍ଗିତ ହେଇଛନ୍ତି। ଏବଂ ଯେଉଁମାନେ ଅଛନ୍ତି ତାଙ୍କ ସାଙ୍ଗରେ ଅମାୟିକ ଭାବରେ ସିଏ ସମସ୍ତଙ୍କୁ ଗୋଟେ ଅଲଗା ଅନୁଭୂତି ଦେଇଛନ୍ତି। ସେ ଅନୁଭୂତି ହେଉଛି ଏଇଆ ଯେ ଆମେ ଭାଇଚାରାରେ ବଞ୍ଚିବା। ମୋ ଜୀବନ, ତାଙ୍କ କହିବା ଅନୁସାରେ, ମୋ ଜୀବନ କେବଳ ମୋ ପାଇଁ ନୁହଁ, ଅନ୍ୟମାନଙ୍କ ପାଇଁ। ଏ ଉଦାହରଣ ସେ ସୃଷ୍ଟି କରିଛନ୍ତି ଏ ଗ୍ରାମରେ।
ମୋର ଗୋଟେ କଥା, ଦାଦା ଏଠି ଯେତିକି କାମ କରିଛନ୍ତି, ଏ ଗାଁରେ ଯେତିକି ସହଯୋଗ କରିଛନ୍ତି ଡଗରାମାଳ ଗାଁକୁ, ଏଠିକି ଡଗରାମାଳଙ୍କର ପର୍ଯ୍ୟଟକରୁ ଯେଉଁ ଇଏରେ ପଞ୍ଚାୟତରେ କରିଛନ୍ତି, ରାଣୀଓଳା ପଞ୍ଚାୟତରେ, ଆମେ ତାକୁ ସହଯୋଗ କରିବୁ। ଆଉ ଦାଦାଙ୍କର ଯେଉଁ ଅଧୁରା କାମ ଯେତିକି ଅଛି, ଆମେ ସେତିକି ସହଯୋଗ କରିବୁ। ଆଉ ସେତିକି ନ କରିବା ପର୍ଯ୍ୟନ୍ତ ଆମେ ଦାଦାଙ୍କୁ ଛାଡ଼ିପାରିବୁନି। ଆଉ ଦାଦାଙ୍କୁ ନ ନେବା ପର୍ଯ୍ୟନ୍ତ, ଦାଦାଙ୍କ କାମ ଯେତିକି ନ ହେବା ପର୍ଯ୍ୟନ୍ତ ଆମେ ସେତିକି ସହଯୋଗ କରିବୁ।
ସ୍ୱର୍ଗତ ସୁକାନ୍ତ କୁମାର ଖୁଣ୍ଟିଆ କେବଳ ଜଣେ ବ୍ୟକ୍ତିତ୍ୱ ନୁହନ୍ତି, ସିଏ ଏ ଅଞ୍ଚଳର, ଏ ଗାଁର ବିକାଶରେ ଏବଂ ଲୋକଙ୍କର ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ସରସ୍ୱତୀ ଶିଶୁ ମନ୍ଦିରର ଯେଉଁ ଆପଣ ବଢ଼ିଆ ସାହି ସରସ୍ୱତୀ ଶିଶୁ ମନ୍ଦିର ଦେଖୁଛନ୍ତି, ସେ ଶିଶୁ ମନ୍ଦିରର 3 ଗୁଣ୍ଠ ଜମି ସେ ଦାନ କରିବା କାରଣରୁ ସେଠି 3 ମହଲା ଘର ଛିଡ଼ା ହେଇଛି। ତେଣୁ ଆମେ ସ୍ୱର୍ଗତ ସୁକାନ୍ତ ଖୁଣ୍ଟିଆଙ୍କ ପାଖରେ ଆମେ ଅଞ୍ଚଳବାସୀ ଋଣୀ। ଆଜି ମାନ୍ୟବର ବିଧାୟକ ଆସିଥିଲେ। ମାନ୍ୟବର ବିଧାୟକ ମଧ୍ୟ ତାଙ୍କର ଜୀବନ ଦର୍ଶନର ଗୁଣଗାନ କରିକି ଗଲେ ଏବଂ ଆମେ ଯେଉଁ ପ୍ରଥମ ତାଙ୍କର ଯେଉଁ ଶ୍ରାଦ୍ଧବାର୍ଷିକୀ ହେବ, ସେଥିରେ ସୁକାନ୍ତ ଖୁଣ୍ଟିଆଙ୍କ ସ୍ମରଣିକା ଉନ୍ମୋଚନ କରିବୁ ଏବଂ ତାଙ୍କର ଏକ ପ୍ରତିମୂର୍ତ୍ତି ଏଠି ଉନ୍ମୋଚନ ହେବ। ଏବଂ ତାଙ୍କର ଯିଏ ପୁଅ ସରୋଜ କୁମାର ମହାନ୍ତି, ବବିନା ଭାଇ ଯିଏ ଅଛନ୍ତି, ସରୋଜ କୁମାର ମହାନ୍ତି ଆଲିଆସ୍ ବବିନା ଭାଇ, ତାଙ୍କୁ ନେଇକି ଆମେ ଏଠି ପୂଜ୍ୟ ପୂଜା ସଂସଦ ଦ୍ୱୀପାଞ୍ଚଳର ଯେଉଁ ଅଛି, ଆମେ ଅନେକ କାର୍ଯ୍ୟକ୍ରମ କରାଯିବ।
ସୁକାନ୍ତ କୁମାର ଖୁଣ୍ଟିଆ ମୋର ମଉସା। ମୁଁ ତାଙ୍କ ମଉସା ମାନେ ବାପାଙ୍କର ମାନେ ଭାଇ ବୋଲି ଭାବେ ଏବଂ ସେ କେନ୍ଦ୍ରାପଡ଼ାରେ ଥିଲାବେଳେ ତାଙ୍କ ସହିତ ମୋର ବ୍ୟକ୍ତିଗତ ଭାବରେ ପରିଚିତ ଥିଲା। ତାଙ୍କର ଗାଁ ସହିତ ଯେଉଁ ସମ୍ପର୍କ ନିବିଡ଼ତା ରହିଛି, ମୁଁ ଆଶ୍ଚର୍ଯ୍ୟ ହେଇଗଲି ଆଜି ଆସି ଦେଖି ଯେ ଏ ଅଞ୍ଚଳରେ ତାଙ୍କୁ କେତେ ଭଲ ପାଆନ୍ତି ଲୋକମାନେ। ମୁଁ ଆଜି ଦେଖିଲା ପରେ ଅନୁଭବ କଲି, ଏ ଅଞ୍ଚଳର ଉନ୍ନତି କରିବା ସହିତ ସେ କଟକ ସହରରେ ଘର କରି ରହିଛନ୍ତି ସତ୍ୟ, କିନ୍ତୁ ଗାଁ ସହିତ ତାଙ୍କର ନିବିଡ଼ ସମ୍ପର୍କ ରହିଥିଲା ଏବଂ ମୁଁ ଅନୁଭବ କଲି ଜଣେ ସଚ୍ଚୋଟ ବ୍ୟକ୍ତି ଭାବରେ, ସଚ୍ଚରିତ୍ର ବ୍ୟକ୍ତି ଭାବରେ ସେ ଅଞ୍ଚଳରେ ପ୍ରତିଷ୍ଠିତ ହୋଇଛନ୍ତି ଏବଂ ତାଙ୍କୁ ଅନେକ ଲୋକ ସମ୍ମାନ। ଆଜି ମୁଁ ଲଣ୍ଡିତ ମସ୍ତକ ପ୍ରାୟ 50ରୁ 100 ଲୋକ ଦେଖିଲି ଯେ ତାଙ୍କର ବ୍ୟକ୍ତିଗତ ପୁଅ କେତୋଟି ଥିବେ ମୁଁ ଜାଣିନି, ଗଣିନି, କିନ୍ତୁ ମୁଁ ଦେଖିଲି 100 ଖଣ୍ଡେ ପୁଅ ଲଣ୍ଡା ହେଇ ବୁଲୁଛନ୍ତି। ତାଙ୍କୁ କେତେ ଭଲ ପାଇବାଟା ଥିଲା ଏ ଅଞ୍ଚଳରେ ମୁଁ ଅନୁଭବ କଲି।
ବାପାଙ୍କ ନାଁ ମୋର ହେଉଛି ସୁକାନ୍ତ ଖୁଣ୍ଟିଆ। ବାବା ଆମର ସିଭିଲ୍ ସପ୍ଲାଏରେ ଥିଲେ, CS ହୋଇକି, ଗଞ୍ଜାମ CS ହୋଇକି ରିଟାୟାର୍ଡ଼ କଲେ। ଆଉ ଆମର ଏଇ ଡଗରାମେଳକ ଅଞ୍ଚଳରେ ବହୁତ ସମାଜସେବୀ କାମରେ ନିଜକୁ ନିୟୋଗ କରି ବହୁତ ଏ ଅଞ୍ଚଳରେ ଆପଣଙ୍କର ମାନେ ତାଙ୍କର ଅବଦାନ ଅତୁଳନୀୟ। ସମସ୍ତେ ପଞ୍ଚାୟତ ଅଧିବାସୀ ଆଉ ଯେତେ ଅଛନ୍ତି ଏଠି, ଏମଏଲଏଙ୍କଠୁ ନେଇ ଜିଲ୍ଲା ପରିଷଦଠୁ ନେଇ ସରପଞ୍ଚ ଆଦି ଆଉ ଇଭିନ୍ ନାଗରିକମାନେ ବି ଏ ଅଞ୍ଚଳରେ ଯେତେ ଅଛନ୍ତି, ସମସ୍ତେ ବହୁତ ଭଲ ପାଆନ୍ତି।
ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ସନଷ୍ଟାର ଟିଭି।